ତ୍ରିସ୍ତରୀୟ ନିର୍ବାଚନ ପରେ ପରେ ଏବେ ଆରମ୍ଭ ହୋଇଛି ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଦୌଡ଼ଧପଡ଼ ଏବଂ ଆ ଭିତରେ ପ୍ରତ୍ୟେକଟି ଦଳ ବର୍ତ୍ତମାନ ଚିନ୍ତା ଭିତରେ ଯେ କାହାକୁ ପ୍ରାର୍ଥୀ କରିବେ ଏବଂ କେଉଁ ମେୟର ପ୍ରାର୍ଥୀ ଭୁବନେଶ୍ୱର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଜର ଦବଦବା ରଖିବେ ଏବଂ ନିଜ ଦଳର ନାଁ ରଖିବେ। ତେବେ ଆରି ଭିତରେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛନ୍ତି ମେୟର ପଦବୀ ପାଇଁ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଆଜି କଂଗ୍ରେସ ତାଙ୍କର ବିଧିବତ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଏବଂ ଘୋଷଣା ପରେ ସୁର ରାଉତରାୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଂଗ୍ରେସର ବରିଷ୍ଠ ନେତା ତଥା ଜଣେ ବିଶେଷଜ୍ଞ ମଧ୍ୟ, ରାଜନୀତି ବିଶେଷଜ୍ଞ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଯେଉଁ ପ୍ରାର୍ଥୀ ଘୋଷଣା ପରେ ତାଙ୍କର ରଣନୀତି କ'ଣ ରହିବ ଏବଂ ଭୁବନେଶ୍ୱର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ କେଉଁ କେଉଁ ଆଙ୍ଗେଲକୁ ନେଇ ସେ ନିର୍ବାଚନ ଲଢ଼ିବେ ଏବଂ ଏ ନିର୍ବାଚନ କେତେ କଷ୍ଟକର ହେବ ଏବଂ ସାମ୍ନାରେ ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଘୋର ପ୍ରତିଦ୍ୱନ୍ଦ୍ୱର ସାମ୍ନା କରିବାକୁ ପଡ଼ିବ, ତ କେଉଁଭଳି ଭାବରେ କଂଗ୍ରେସ ତାର ପ୍ରାର୍ଥୀକୁ ନେଇ ମଇଦାନକୁ ଓହ୍ଲାଇବ ଏବଂ ନିଜେ ଜିତାପଟ ପାଇଁ ପ୍ରସ୍ତୁତ ହେବ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣଙ୍କୁ ପ୍ରଥମେ ସ୍ୱାଗତ ରିପୋର୍ଟର ଷ୍ଟୁଡ଼ିଓକୁ। ଆଜି ଆପଣ ବିଧିବଦ୍ଧ ଭାବରେ ମେୟର ପଦବୀ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଏବଂ ଯେହେତୁ ଆଜିଠାରୁ ପ୍ରକ୍ରିୟା ଆପଣ ଆରମ୍ଭ କରିଛନ୍ତି, କେଉଁଭଳି ଭାବରେ ନିର୍ବାଚନକୁ ଲଢ଼ିବେ ଏବଂ ସାମ୍ନାରେ ଥିବା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କେଉଁଭଳି ଭାବରେ ଟକ୍କର ଦେବେ?
ଭୁବନେଶ୍ୱର ସହର ହେଉଛି ପୁରାତନ ସହର, ଐତିହାସିକ ସହର। ସେ ସହରର ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ ସମୟରେ କରାଯାଇଥିଲା। ନୂଆ ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ କଂଗ୍ରେସ ବେଳେ ଡକ୍ଟର ମହତାବ, ପଣ୍ଡିତ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ। ଏ ସହରକୁ ଜଣେ ଦରକାର ଶିକ୍ଷିତା ଭଦ୍ର ମହିଳା। ଆମେ ଜଣେ PG, social worker, ଖେଲୱାଡ଼ି, ଛାତ୍ରୀ ନେତ୍ରୀ ଥିଲେ, ଆମର କମଳା ନେହେରୁ ମହାବିଦ୍ୟାଳୟର ସଭାନେତ୍ରୀ ଥିଲେ ଏବଂ ଭଲ ଗେମ୍ ଆକ୍ଟିଭିଟିଜ୍। ଭୁବନେଶ୍ୱର ସହର ଝିଅ, ଆମ ସାଥିରେ ବହୁତ କାମ କରିଛନ୍ତି। ମଧୁସ୍ମିତା ଆଚାର୍ଯ୍ୟ ଏଲିଜିବୁଲ୍, ଆଭିଜାତ ଫ୍ୟାମିଲି, ବୁନିୟାଦୀ ଅଛି, ଉଚ୍ଚ ଶିକ୍ଷିତ, ଆକ୍ଟିଭିଟିଜ୍ ଅଛି। କଂଗ୍ରେସ ଦଳ ଚଏସ୍ କରିଛି ତାଙ୍କୁ ମେୟର ପ୍ରାର୍ଥୀ ହିସାବରେ, ସେ ନମିନେସନ୍ କରିବେ। ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ମୁଁ ଅଛି। ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବାଲୁଗାଁ, ବାଣପୁର, ଆମେ ତିନୋଟି ଯାକ, ପାଞ୍ଚଟି ଯାକ ମ୍ୟୁନିସିପାଲିଟି, କର୍ପୋରେସନ୍ ଏବଂ NAC candidate final କରିସାରିଲୁଣି। ମେୟର ଫାଇନାଲ୍ ହେଇଗଲାଣି, ଆମର ନମିନେସନ୍ ସବୁ ହେଇଯିବ। ଏବଂ ଯେଉଁ ଧାରଣା ରହୁଛି ଯେ ଗାଁ ଗହଳି ଭୋଟ ସାଥିରେ ଏ ଭୋଟ ସମାନ ହେବ, ତା ନୁହେଁ। ଏମାନେ ସବୁ ଶିକ୍ଷିତ ଭୋଟର। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ କମ୍ କାମ କଂଗ୍ରେସ କରିଛି? ରିଙ୍ଗ ବନ୍ଧ, ଏଡ଼େ ବଡ଼ ଭୁବନେଶ୍ୱରକୁ ନେଇ ଚନ୍ଦ୍ରଶେଖରପୁର ମିଶେଇ ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ବିରାଟ ଭୁବନେଶ୍ୱର କରିଛନ୍ତି। ହଜାର ଦିନ ହଜାର କୋଟିରେ। ଚନ୍ଦ୍ରଶେଖରପୁର ଦେଖିବେ କ'ଣ, ଆମର ରସୁଲଗଡ଼ ଦେଖିବେ କ'ଣ, ଖୋର୍ଦ୍ଧା, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଭଦ୍ରକ, ଯୁଆଡ଼େ ଦେଖିବେ ଶିଳ୍ପ ଜଟଣୀ। ତେଣୁ ଭଦ୍ର ମହିଳାଙ୍କୁ ଆମେ ଦେଇଛୁ। ମୁଁ ଆଶା କରୁଛି ଭୁବନେଶ୍ୱର ଜନସାଧାରଣ ତା ସପୋର୍ଟରେ ନିଶ୍ଚିନ୍ତ ରହିବେ।
ବିଭିନ୍ନ ସମୟରେ ବା ନିର୍ବାଚନ ସମୟରେ ସୁର ରାଉତରାୟ ନିଜେ ମଧ୍ୟ କୁହନ୍ତି ଯେ ଶାସକ ଦଳର ଅର୍ଥ ଆଗରେ ବେଳେବେଳେ କଂଗ୍ରେସ ହାର ମାନେ କିମ୍ବା କଂଗ୍ରେସର ଜିତା ହାରିବାର ମୁଖ୍ୟ କାରଣ ହେଉଛି ଶାସକ ଦଳର ଅର୍ଥ ଖର୍ଚ୍ଚକୁ ନେଇକି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଭୁବନେଶ୍ୱରବାସୀ କିମ୍ବା ବିଏମସି ଅଞ୍ଚଳର ଯେଉଁମାନେ ଭୋଟର ଅଛନ୍ତି ସେମାନେ ଶିକ୍ଷିତ ଭୋଟର, ଏ ସମୟରେ ଅର୍ଥ କିଛି ବାଧା ସାଜିବନି ତ?
ସେ କ'ଣ କି ପଞ୍ଚାୟତ ଭୋଟ ପୂର୍ବରୁ ନବୀନ ବାବୁ 1000 ଟଙ୍କା ଲେଖା ସବୁ ରେସନ କାର୍ଡ଼ ଦେଇଦେଲେ, ତୁମେ ନବ 1000, ଆମକୁ ଭୋଟ ଦେବ। ଘର ଭଙ୍ଗା ବାବଦରେ 5000 ଦେଇଦେଲେ, ତୁମେ ନବ, ଆମକୁ ଭୋଟ ଦେବ। ମହିଳାମାନଙ୍କୁ ପିଠା ବାବଦରେ 5000 ଦେଇଦେଲେ, ତୁମେ ନବ, ଆମକୁ ଦେବ। ଗୋଷ୍ଠୀ ନାଁରେ ମହିଳାମାନଙ୍କୁ 10,000 ଦେଇଦେଲେ, ନବ, ଆମକୁ ଦେବ। ଯୁବକମାନଙ୍କୁ 5000 ଦେଇଦେଲେ, ଏ ଛୋଟ କ୍ୟାବିନ୍ ବାଲାକୁ 3000 ଦେଇଦେଲେ। ଏ ପୁରା ଦିଆହେଇଛି ପଞ୍ଚାୟତ ଭୋଟରେ ଭୋଟ ଦେବା ପାଇଁ। ତେଣୁ ଗୋଟେ ଆୱାଜ ବା ଆମେ କାହାକୁ ଦେବୁନି, ଶଙ୍ଖକୁ ଦେବୁ, ଗୁଡ଼େଇଲେ ଚାରିଆଡ଼େ ଆମକୁ ସେ ଦେଇଛି। ଏ ପା ଦେଇଛନ୍ତି ନଗଦ, ଆଉ ସେ ପାଇବେନି ଆମେ ପାଇବୁ? ଏଇଟା ସାଧାରଣ କଥା। ତେଣୁ ସହର ଲୋକ, ଗାଁ ଲୋକ ପ୍ରଭେଦ। ଏମାନେ ସବୁ ବିଚାର କରନ୍ତି, ଏ କାହା ପଇସା, କେଉଁଠୁ ଆଣିକି ଆମକୁ ଦେଲେ, ଆମେ ଗରିବ ଜନସାଧାରଣ ପଇସା ନା ନାହିଁ। ଭୁବନେଶ୍ୱର ଲୋକ ବିବେକକୁ ପଚାରିବେ, ଜଟଣୀ, ଖୋର୍ଦ୍ଧା, ମାନେ ବାଲୁଗାଁ, ବାଣପୁର ଲୋକ ବିଚାର କରିକି ଦେବେ। ତେଣୁ ଖୁବ୍ ଭଲ ହେବ। କଂଗ୍ରେସ କମିଂ ମ୍ୟୁନିସିପାଲିଟି କର୍ପୋରେସନ୍ ମ୍ୟୁନିସିପାଲିଟି ଭୋଟରେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ସୁର ରାଉତରାୟ ଯେ କଂଗ୍ରେସର ଏଥର ଜିତାପଟ ହେବ ବୋଲି ଆଶା ରଖୁଛନ୍ତି ସେ ଏବଂ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି ସେ ପ୍ରାର୍ଥୀ ଜଣେ ଶିକ୍ଷିତ, ଉଚ୍ଚଶିକ୍ଷିତ ପ୍ରାର୍ଥୀ ଏବଂ ତାଙ୍କ ପାଖରେ ବିଭିନ୍ନ ଗୁଣ ଅଛି, ଯେଉଁ ଗୁଣକୁ ନେଇ ସେ ଭୋଟରମାନଙ୍କ ପାଖକୁ ଯିବେ ଏବଂ ଭୋଟରମାନେ ଏଥର ବା ଭୁବନେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନରେ ଯେଉଁ ମେୟର ପ୍ରାର୍ଥୀ ଯାହାକୁ କରିଛି କଂଗ୍ରେସ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ ବୋଲି ମଧ୍ୟ ଆଶା କରୁଛନ୍ତି ସୁର ରାଉତରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।